ନାଲି ଥାନ୍ତା ତାହେଲେ ଏଇଟା ମଟନ୍ ହେଇଥାନ୍ତା, କିନ୍ତୁ ଇଏ କ'ଣ ସାଙ୍ଗମାନେ, ଇଏ ଆଜି ପୁରା ଠକାମି ରଜରେ ହେଇଯାଇଛି। ଡାକି ଦଉଛ ସବୁ ତମେ, କ'ଣ ତମେ କଲ? ଗୋଟେ ପ୍ଲେୟାର ସାଙ୍ଗମାନେ ଇଞ୍ଜୋର। ବାଟି ସୋଡ଼ା। ଜୟ ଜଗନ୍ନାଥ ସାଙ୍ଗମାନେ, ହାପି ରଜ। ନୂଆ ଏକ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ରଜରେ ତ ଆଜି ଏ ସିଫ୍ଟରେ ଡ୍ୟୁଟି ରହିଯାଇଥିଲା, ଛୁଟି ନଥିଲା, ଆଉ କିଛି ଜଣା ପଡ଼ିଲାନି। ବର୍ତ୍ତମାନ ସାଙ୍ଗମାନେ ସମୟ ଆସିକି ହେଇଗଲାଣି ଗୋଟେ ପାଖାପାଖି, ଆଉ ମୁଁ ଏବେ ଆସିକି ଘରେ ପହଞ୍ଚି। ଆଉ ପେଟରେ ସାଙ୍ଗମାନେ ପୁରା ମାନେ ଚୁହା ଦୌଡ଼ୁଛି, ଏତେ ଜୋରସୋର ସାଙ୍ଗମାନେ ଭୋକ ହେଲାଣି, ବହୁତ ଜୋରସୋର ଭୋକ। ଆଉ ସାଙ୍ଗମାନେ, ଘରେ ଆଜି ହେଇଛି ମଟନ୍, ଆଉ ଯିବା ଆଗ ମଟନ୍ଟା ଖାଇକି ଖାଇବାର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆଜି କ'ଣ ରଜରେ ନୂଆ ଶାଢ଼ୀ? ବୋପାଲୋ ବୋଉ! ସାଙ୍ଗମାନେ ଦେଖନ୍ତୁ, ବୋଉର ଆଜି ନୂଆ ଶାଢ଼ୀ, ତୋ ଡ୍ରେସ୍କୁ ମୋର ମ୍ୟାଚ୍ କରିଯାଉଛି। ଆଉ କ'ଣ ଆଜି ଆଇଟମ୍?
ଆଜି ହେଉଛି ମଟନ।
ମଟନ୍ ତୁ କରୁଛୁ ନିଜେ?
ମାଛ।
ମଟନ୍ ମାଛ ସବୁ ରେଡ଼ି, ପୁରା ଆଇଁଷ ଆଇଟମ୍ ଆଜି ଆଉ ନା? ଆଉ ଖାଇବାକୁ ଦେ, ଭୋକ ହେଲାଣି ହଜରେ। ସାଙ୍ଗମାନେ, ଏ ଯେଉଁ ମଟନ୍ ଦେଖିକି ମୋ ପାଟିରୁ ପୁରା ଲାଳ ବୋହିଲାଣି। ଭୋକ ସାଙ୍ଗମାନେ ବହୁତ ଜୋରସୋର ହେଲାଣି। ଆଉ ଡାଇରେକ୍ଟ ପୁରା ଟେଷ୍ଟ କରି ଦେଖିବା ମଟନ୍ କେମିତିଆ କ'ଣ ହେଇଛି, ବୋଉ କେମିତିଆ ମଟନ୍ ବନେଇଛି, ଆଉ ମଟନ୍ ବି କେମିତିଆ କ୍ୱାଲିଟି ଆସିଛି ଦେଖିବା, ତାପରେ ଖାଇବା ଷ୍ଟାର୍ଟ କରିଦେବା। ସାଙ୍ଗମାନେ ଦେଖନ୍ତୁ, ମଟନ୍ ତ ଜବରଦସ୍ତ ଦେଖାହେଉଛି, କିନ୍ତୁ ଟେଷ୍ଟ କେମିତିଆ କ'ଣ ହେଇଛି ଦେଖିବା। ଆଉ ପିସ୍ ସାଙ୍ଗମାନେ ପୁରା ହେଭି ପିସ୍, ପୁରା ବାହି ବାହି ପିସ୍ ଦେଇଛନ୍ତି ଏଠି। ବାବାରେ, ଏ କିଶୋର ଆଇନା ମଟନ୍କୁ କାଟିଦେବ ଯେତିକି ପିସ୍ ଦିଆହେଇଛି। ସାଙ୍ଗମାନେ, ଆପଣମାନେ ମଟନ୍ଟା କେମିତି ଚିହ୍ନିବେ ମୁଁ ଆଜି ଆପଣମାନଙ୍କୁ ଦେଖେଇ ଦେଉଛି। ମାନେ ଗୋଟେ ବୁଢ଼ୀ ଛେଳି କି ମେଣ୍ଢା ମାଂସ ମାନେ କେମିତି ଆପଣ ଜାଣିବେ, ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ ଜାଣିପାରିବେ। ମାନେ ଯେଉଁଟା ପିଓର ମଟନ୍ ହେଇଥିବ ତାକୁ କ'ଣ କରିବେ ନା, ତା ପିସ୍ରୁ ଗୋଟେ ମାଂସଟା ଏମିତି ଛଡ଼େଇ ଦେବେ, ହେଲା କି? ମାଂସଟା ଏମିତି ଛଡ଼େଇ ଦେବେ, ମାଂସ ଛଡ଼େଇ ଦେବେ। ଦେଖନ୍ତୁ ଏଠି ସେମାନେ ଯଦି ନାଲି ଥାନ୍ତା ତାହେଲେ ଏଇଟା ମଟନ୍ ହେଇଥାନ୍ତା, କିନ୍ତୁ ଇଏ କ'ଣ ନାଲି ନାହିଁ, ଇଏ ନାଲି ନାହିଁ, ଇଏ ପିଓର ମଟନ୍ ନୁହଁ, ଇଏ ବୁଢ଼ୀ ଛେଳି। ଜାଣିଲି ବୋଉ, ଇଏ ବୁଢ଼ୀ ଛେଳି, ଇଏ ପିଓର ମଟନ୍ ନୁହଁ ନା। ସାଙ୍ଗମାନେ, ଇଏ ଆଜି ପୁରା ଠକାମି ରଜରେ ହେଇଯାଇଛି। ଏ ଭାଇ ମଟନ୍ ପାଇଁ ଯାଇଥିଲା, ମଟନ୍ ପାଇଁ ପୁରା ଠକାମିରେ ପଡ଼ିଯାଇଛି, ବୁଢ଼ୀ ଛେଳି ନେଇକି ଆସିଛି। ଆଉ ମୁଁ ସାଙ୍ଗମାନେ ବହୁତ ଭଲ ଭାବେ ଜାଣିଛି, ଏଇଟା ଯଦି ନାଲି ପିସ୍ ହେଇଥାନ୍ତା ତାହେଲେ ଏଇଟା ପିଓର ମଟନ୍ ହେଇଥାନ୍ତା। ଇଏ ଆଇଦର ମେଣ୍ଢା ମାଂସ ହେଇଥିବ ନା ବୁଢ଼ୀ ଛେଳି। ଫାଇନାଲି ବୁଢ଼ୀ ଛେଳି ହିଁ ହେଇଥିବ। ତାମାନେ ଆଜି ଏତେ ପରିମାଣରେ ମଟନ୍ ବେପାର ହେଇଛି, ମାନେ ଲୋକମାନେ ଯେଉଁଠି ବୁଢ଼ୀ ଛେଳି ମେଣ୍ଢା ଫେଣ୍ଢା ଯାହା ଥିଲା ସବୁ ଆଜି ଫିଟେଇକି ସବୁ କାଟି କୁଟିକି ଦେଇ ଦେଇଛନ୍ତି ଲୋକଙ୍କୁ। ଲୋକମାନେ ତ ବ୍ୟସ୍ତ ଖାଇବା ପାଇଁ, ଆଉ ମାନେ କ'ଣ ମଣିଷ ଖାଇବ, ଚୁଙ୍ଗୁଡ଼ି ଲଗେଇ ଖାଇବାକୁ ପଡ଼ିବ। ଆଉ ଏ ବର୍ତ୍ତମାନ ଏ ଅବସ୍ଥା ପୁରା ଖରାପ ଏ ତରକାରୀର। ଆଉ ଟେଷ୍ଟ କରି ଦେଖିବା କ'ଣ କେମିତି ଲାଗୁଛି, ତ ଝୋଳ ଲଗେଇ ନହେଲେ ଖାଇବା ପାଇଁ ପଡ଼ିବ। ଆଉ ପୁରା ସାଙ୍ଗମାନେ ଆଜି ରଜରେ ପୁରା ବର୍ବାଦ ହେଇଯାଇଛି। ଆଉ ସାଙ୍ଗମାନେ, ଆଉ ମଟନ୍ ତ ଖାଇ ହେଲାନି, ମଟନ୍ ଝୋଳ ଲଗେଇ ଚୁଙ୍ଗୁଡ଼ି ଲଗେଇ ଖାଇବାକୁ ପଡ଼ିଲା ଭାତ। ଆଉ ବର୍ତ୍ତମାନ ଭାରି ଏକ୍ସାଇଟେଡ଼୍ ଥିଲି, ଗୋଟେ ଭଲ ମଟନ୍ଟେ ହେଇଥିବ ଖାଇବା, ବୁଢ଼ୀ ଛେଳି ଭାଗ୍ୟରେ ପଡ଼ିଗଲା। ବହୁତ ଲୋକଙ୍କ ଭାଗ୍ୟରେ ସାଙ୍ଗମାନେ ଆଜି ବୁଢ଼ୀ ଛେଳି ପଡ଼ିଥିବ, କାରଣ ଏତେ ପରିମାଣରେ ମଟନ୍ ବେପାର ହେଇଛି, ମାନେ ମୁଣ୍ଡ ଖରାପ। ମାନେ ସେ ଯେଉଁ କଟାଳି ମାନେ କାଟୁଛନ୍ତି ତାଙ୍କୁ ଫୁର୍ସତ ହିଁ ନାହିଁ। ମାନେ ଆଜିକା ଡେଟ୍ରେ ଜମା ବି ମଟନ୍ ଆଣିବ, ଅଲଗା ଡେଟ୍ରେ ମଟନ୍ ଖାଇବ, ବଢ଼ିଆ ମଟନ୍ ପାଇବ। ଆଉ ବର୍ତ୍ତମାନ ଏମିତି ଥିଲା। ଆଉ ବର୍ତ୍ତମାନ ଟିକେ ମୁଁ ରେଷ୍ଟ ନେଇଯାଏ, ତାପରେ ଉଠିଲା ପରେ ବ୍ଲଗ୍ଟି କଣ୍ଟିନ୍ୟୁ କରିବା। ଆଉ କ'ଣ କିରେ, ତୁ ଖାଇବୁ? ମଟନ୍ ବାଗ ନାହିଁ, କ'ଣ ଖାଇବୁ? ଆଁ, ମଟନ୍ ଟେଷ୍ଟ ନାହିଁ ବା, କ'ଣ ଖାଇବୁ? ଆଁ, ଖାଇବୁ? ହଉ, ତୁ ଖାଇବୁ। ଆଉ ସେମାନଙ୍କୁ ଟିକେ ରେଷ୍ଟ ନେଇଯାଏ, ବ୍ଲଗ୍ଟି କଣ୍ଟିନ୍ୟୁ କରିବା। ଆଉ ସେମାନେ ଦେଖନ୍ତୁ, ମୋତେ ଛାଡ଼ିକି ବର୍ତ୍ତମାନ ବାପା ବୋଉ ଚାଲିଲେ ରଜ ବୁଲିବା ପାଇଁ। ରଜ ବୁଲିବାକୁ ଚାଲିଲ? ହଁ, ଯାଅ। ନା, ତମ ଗାଡ଼ି କ'ଣ ଏକାଥରେ ଷ୍ଟାର୍ଟ ହେଇଗଲା? ଆଁ, ଗାଡ଼ି ପୁରା ରେଡ଼ି ଅଛି ନା? ଭଲ। ଆରେ ଆରେ, ଡେଇଁ ପଡ଼ିବ। ହଁ, ଯା ପଳ, ଯା ପଳ, ଆଉ ଫେରିବନି। ସାଙ୍ଗମାନେ, ଆପଣମାନେ ଦେଖିଥିଲେ ମୁଁ କେମିତି ମାନେ ମଟନ୍ ମୋ ସହିତ ପୁରା ଧୋକାଧାଡ଼ି ହେଇଥିଲା, ଆଉ ଯାହା ଖରାପ ମଟନ୍ ଖାଇକି ମୁଁ ଶୋଇପଡ଼ିଥିଲି।
ଆଉ ବର୍ତ୍ତମାନ ଉଠି ଯାଇଛି। ବର୍ତ୍ତମାନ ସୋମୁ ଆସି ଘରେ ପହଞ୍ଚିଗଲେ। କହିଲେ କି ଦାଦା, ଚାଲ କୁଆଡ଼େ ଗୋଟେ ବୁଲିବା ପାଇଁ ଯିବା, ଗୋଟେ ରଜରେ ଗୋଟେ ମୌଜ ମସ୍ତି କରିବା। ମୋ ସେ ପୁରୁଣା ଦିନ ସାଙ୍ଗମାନେ ପୁଣି ମନେ ପଡ଼ିଗଲା। ସାଙ୍ଗମାନେ ଦେଖନ୍ତୁ, ଦିନ ଥିଲା ଏଇ ବରଗଛ ଥିଲା, ଆ ଦେହରେ ପୁରା ମାନେ ଡୋଳି ଫୋଳି ଲଗେଇକି, ମହି ଡୋଳି ଲଗେଇକି ସାଙ୍ଗମାନେ ଆମେ ଜୋରଦାର ଭାବେ ଖେଳୁଥିଲୁ। କିନ୍ତୁ ବର୍ତ୍ତମାନ ଆଉ ସେ ସୁବିଧା କିଛି ନାହିଁ। ବର୍ତ୍ତମାନ ଆମେ ବଡ଼ ହେଇଯାଇଛେ, ମାନେ ଦୁନିଆ ପରିବର୍ତ୍ତନ ହେଇଯାଇଛି। ବର୍ତ୍ତମାନ ଖାଲି ହ୍ୱାଟ୍ସଆପ୍ରେ ଦୋଳି ଖେଳ ହେଉଛି। ମାନେ ହ୍ୱାଟ୍ସଆପ୍ରେ ରଜ ଦୋଳି ମଠ ମଠ, ମୋ ଭାଇ ମୁଣ୍ଡରେ ସୁନା ମକୁଟ, ଖାଲି ଏମିତିଆ ମେସେଜ୍ ଆଉଛି। ଆଉ ସେଇ ମେସେଜରେ ସେଲିବ୍ରେସନ୍, ଆଉ କିଛି ନାହିଁ। ଆଉ ବର୍ତ୍ତମାନ ଟିକେ ଯାଉଛୁ ଆମେ, ମାନେ କଣ୍ଟାପଡ଼ା ଟିକେ ବୁଲାବୁଲି କରିବୁ ଆଉ ରଜପାନ ଟିକେ ଖାଇଦେବା। ଆଉ ରଜପାନ ଟିକେ ଖାଇଦେଇକି ଆସିବା। ଆଉ ଆରେ ଗୁଡ, ହାପି ରଜ ଗାଇଜ, ହାପି ରଜ। ଆଉ କ'ଣ ରଜରେ କାହିଁ କ'ଣ କିଛି ନାହିଁ, ମୁଁ ବି ଜାଣିପାରୁନି। ରଜ ଦୋଳି କାହିଁ ଲାଗିଛି? ଆଉ ତାହେଲେ ଖେଳିବା। ମୁଁ ଟିକେ ଯାଇକି ଆସେ, ରଜପାନ ଖାଇଦେଇକି ଆସେ, ଖେଳିବା ଆଉ ନା କ'ଣ କହୁଛ? ଆଉ ପୁରା ନାଲି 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 ଦିଶୁଛ, ଆଉ ପୁରା ନାଲି ଆଉ ନା ତମୁ ଏ ପୁରା ନାଲି, ପୁରା ନାଲି। ନାଇଁ ନାଇଁ, ଆଉ ଉଠାଉନ, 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 ଉଠାଉନ। ଛୋଟ ଛୁଆ ନା କ'ଣ? ତମେ ନାଲି ନୁହଁ? ତମେ କ'ଣ? ତମେ ମାଟିଆ, ତମେ ମାଟିଆ ନା? ଆଉ କୋଉ ଦୋଳି ଲାଗିଛି? ମଇଦୋଳି ଲାଗିଛି? ଆଁ, ମଇଦୋଳି ସକାଳୁ ଖେଳ ହଉଥିଲା। ତାହେଲେ ରେଡି। ତମେ ତାହେଲେ ରଜ ଦୋଳି ପାଳୁଛ ପୁରା ଶହେ ଶହେ ପୁରା। ସାଙ୍ଗମାନେ, ରଜ ପାଗ, ଛୁଆ ପୁରା ଏନ୍ଜୟ କରୁଛନ୍ତି। ଆଉ ଯିବା ଚାଲନ୍ତୁ, ଯାଇକି ଆସିଲେ ଆମେ ମଇ ଦୋଳି ଖେଳିବା, ନହେଲେ କାଲି ଦୋଳି ଖେଳିବା। ଆଉ ସେକେଣ୍ଡ ରଜ ଆମେ ପାଳନ କରିବା, ରଜ ସଂକ୍ରାନ୍ତି। ଆଉ ନା ବର୍ତ୍ତମାନ ନୂଆ ଲୋକଙ୍କୁ ଆମେ ବର୍ତ୍ତମାନ ଦେଖା କରିବା ରଜରେ। ଆଉ କ'ଣ ଖବର? ଭଲ?
ଭଲ।
ରେଡି। ଆଉ କୁଆଡ଼େ ଯିବା ବୁଲିବାକୁ?
ଯିବାକୁ।
ତମ ଭାଇ ଆଣିଛନ୍ତି, କହିଲେ ଗୋଟେ ଜାଗା କୁଆଡ଼େ ରଜରେ ବୁଲିବାକୁ ନେଇକି ଯିବା। ମୁଁ କହିଲି ହଉ ଯିବା। ତମ ଆସ। ରୋହନ, ଏ ଯୋଉ ଭାଇଙ୍କ କଟିଂଟା କେମିତି ଲାଗୁଛି?
ହଁ ବା, ଛପରି କଟ୍।
ମଜା ଲାଗୁନି?
ଭଲ ଲାଗୁଛି, ଭଲ।
ଆଁ?
ଭଲ ଲାଗୁଛି।
ହେୟାର କଟ୍ ମାନେ କେତେ ଟଙ୍କା ଦେଇକି କଟା ହେଇଛି କହିଲ? 100 ଟଙ୍କା ଦେଇକି।
ଭଲ।
ଆଁ?
ତିନି ଜଣ ହେୟାର, ତିନି ଜଣ କଣ?
ସେଟା କ'ଣ ଗୋଟେ ମୁହଁରେ ବ୍ଲିଚ୍ କରାହେଇଛି।
ବ୍ଲିଚ୍ କରାହେଇଛି। ତିନି ଜଣ, ତିନି ଜଣ ଛଅ, ମାନେ ଟୋଟାଲ 100 ଟଙ୍କା।
ତାମାନେ ବର୍ତ୍ତମାନ ଆମେ ତିନି ଜଣ ଗୋଟେ ଗୋଟେ ଚାଲିଲୁ ବୁଲିବା ପାଇଁ, ନାଇଁ? ଚାଲ। ହେଇଗଲୁ ଆମେ ଫାଇନାଲି। ବାଟରେ ଗଲାବେଳେ ସୁନ୍ଦର ଗାଁରେ କେତେ ସୁନ୍ଦର ଫୁଟବଲ ମ୍ୟାଚ୍ ହଉଛି। ତମ ଆମେ ଆସିଲା ବେଳକୁ ଦେଖିବା କେତେ ଲୋକ ଅଛନ୍ତି କି ବାପରେ। ତାମାନେ ଫାଇନାଲି ଆମେ ଲୋକେସନ ପହଞ୍ଚି ଯାଇଛେ। ଦୋଳି ଖେଳିବା ପାଇଁ 10 କିଲୋମିଟର ପଳେଇ ଆସିଛୁ। ରୋହନ, କେମିତି ଲାଗୁଛି ଦୋଳିଟା? ଜବରଦସ୍ତ। ସମୁ, ଦୋଳିଟା ଜବରଦସ୍ତ। ହଁ, ମାନେ ଦୋଳିଟା ଲାଗିଛି, ଟିକେ ଖେଳିକି ଯିବୁ। ଆଉ ରଜ ଦୋଳି ମୋ ଭାଇ ମୁଣ୍ଡରେ ସୁନା ମକୁଟ, ଲେଡିଜ ଗୀତଟା ହେଇଯାଉଛି। ସାଙ୍ଗମାନେ, ଟିକେ ଆସିଥିଲୁ, ଏଇଟା ନୂଆ ରେଷ୍ଟୁରାଣ୍ଟଟେ ଖୋଲିଛି ଆଉ ତାଙ୍କର ଗୋଟେ ଏମିତି ଦୋଳିଟେ ଲାଗିଥିଲା। ଆଉ ଟିକେ ମଜାମସ୍ତି କଲୁ, ଟିକେ ଦୋଳି ଖେଳିଲୁ, ଟିକେ ଏନ୍ଜୟ କଲୁ, ଗଲୁ। ଆଉ ତମକୁ କ'ଣ ଏନ୍ଜୟ ହେଲାଟି?
ହଁ, ଏନ୍ଜୟ ହେଲା। ହୋଟେଲ ଟିକେ ଖିଆ।
ହୋଟେଲ ପରେ କେତେବେଳେ ଖାଇବା ନାଇଁ, ଆଉ କେତେବେଳେ ଆସିକି ହୋଟେଲରେ ଖାଇବା, ଆଉ ରଜରେ ଖାଇବା ଯିବା। ତାହେଲେ ଯିବା ସେଠି ଫୁଟବଲ ମ୍ୟାଚ୍ ଟିକେ ଦେଖିବା। ଆମେ ଟିକେ ଟିକେ ସବୁ ଜାଗାରେ ଏନ୍ଜୟ କରି କରି ଯାଉଛୁ। ତମୁ ଗୁପଚୁପ ଅଛି କହୁଥିଲ ସରିଯିବ ବୋଲି। ରୋହନ, ଗୁପଚୁପ ଖାଅ କି? ରେଡ଼ି ଲାଗି ଦଉଛ ସବୁ ତମେ। କ'ଣ ତମେ କଲ ଭାଇ? ଭାଇ, ଆଉ ତମଠୁ 2 ବର୍ଷ ଖଣ୍ଡେ ବଡ଼। ଆଉ ହଁ, ତମଠୁ ସାନ ନାଇଁ? କଣ ଭଲ ଲାଗୁଛି? ଶୁଖିଲା ଗୋଟେ ଲୁଣ ମାରିକି ଦେଲ ମୋତେ, ଲୁଣ ଟିକେ ପୁରେଇ ଦବ। ଟେଷ୍ଟ ଭଲ ଥିଲା ନା ସବୁ? ଟେଷ୍ଟ ବଢ଼ିଆ ଥିଲା। ଭାଇନାଙ୍କ ନୂଆ ଦୋକାନ, ଏବେ ଅଭ୍ୟାସ ହେଇଯିବ ଆସ୍ତେ ଆସ୍ତେ।
ନୂଆ ଦୋକାନ ନାହିଁ।
ହଁ।
ଦୋକାନ ନୂଆ ନାହିଁ, ଆମର ବାହାଘରିଆ କାମ। ଆମେ ବାହାଘରିଆ ଗୁପଚୁପ ନେଇଯିବା ଲୋକ।
ଆଚ୍ଛା ଆଚ୍ଛା
ସିଏ ଖାଲି ଖୁସିରେ କଣ ଘରେ ବସିକି ଆଉ ସବୁବେଳେ କଣ ଗୋଟେ ବାହାଘରିଆ ଅଛି?
ଆଚ୍ଛା, ସଂସ୍ଥା ଚାଲୁ ଆଉ ନାଇଁ?
ତେଣୁକରି ଘରେ ବସି ମୋ ଟିକେ ଦେହ ମୁଣ୍ଡ ଭଲ ନାହିଁ ତ।
ହବ, ଫାର୍ଷ୍ଟ ଟାଇମ୍ ପାଇଁ ଗୁପଚୁପରେ ପେଟ ଫୁଲ ନା? ହଁ, ଗୁପଚୁପରେ ପେଟ ଫୁଲ ନା? ହଁ, ଭଲ ଲାଗିଲା ତ? ତାମାନେ ଚାଲିଲୁ ଏଥର ଘରକୁ ରିଟର୍ନ। ଯାଅ।
ଗୋଟେ ପ୍ଲେୟାର ସାଙ୍ଗମାନେ ଇଞ୍ଜୋର। ଯାଜପୁର ଆଉ କଟକ ଚୌଦ୍ୱାର ମଧ୍ୟରେ ମ୍ୟାଚ୍ ଚାଲିଛି।
ଯାଜପୁର एक गोल देता हुआ चौद्वार को, चौद्वार 2-1 से।
ତାମାନେ ବହୁତ ଇଣ୍ଟରେଷ୍ଟ ରହିଥିଲୁ ଖେଳ ଦେଖିବା ପାଇଁ, ଖେଳ ବାଗ ଲାଗୁନି ନା। ସବୁ कट जाएंगे यहाँ से, रोहन, यहाँ से कट जाएंगे। चलो चलो।
ବାଟି ସୋଡ଼ା।
ବାଟି ସୋଡ଼ା, ବାଟି ସୋଡ଼ା। ମଜା ଲାଗିଲା ବୁଲିଆ? ଯାଉଛୁ ଆମେ, ଆସୁଛୁ। ହଁ, ଚାଲ ସବୁ ଯିବା। ଆମେ ପଳଉଛୁ ଭାଇ। ସାଙ୍ଗମାନେ, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଘରେ। ଘରେ କେହି ନାହାନ୍ତି, ସବୁ କୁଆଡ଼େ ବୁଲିବାକୁ ପଳେଇଛନ୍ତି। ମୁଁ ଏକା ଘରେ ଅଛି। ଘର ଲକ୍ କରିକି ଯାଇଥିଲି ବୁଲିବା ପାଇଁ। ଆଉ ସାଙ୍ଗମାନେ, ଏଇ ଭିଡ଼ିଓ ଟିକେ ରଖିବା। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ସାଙ୍ଗମାନେ, ବାପାଙ୍କର ବୋଉର ବର୍ତ୍ତମାନ ବୁଲିବାଲିକି ଆଇଲେ। ଆଉ କ'ଣ ବୁଲାବୁଲି ସଇଲା? ଆଁ, ଭଲ ତମେ ରଜ ବୁଲୁଛ ଆଉ। ଆଁ, କ'ଣ ରଜ ପାନ ନେଇକି ଆଇଛୁ? ମାର୍କେଟରୁ ଆଣିଛୁ। ଇଏ ଗୋଟେ କିଏ ଦେଇଛି, ନେଇଯାଇଛୁ ଆଉ। ଭାଇ ଦେଇଛନ୍ତି, ଯା ହଉ ଭଲ, ଗୋଟେ ପାନ ନେଇକି ଆଇଛୁ। ପାନ କିଏ ଖାଇବ? ଆଁ? ରଜ।